ପ୍ରଥମେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ୍ ପଞ୍ଚାୟତ ମ୍ୟାଚ୍ ଥିଲା। ପଞ୍ଚାୟତରୁ ଏବେ ବ୍ଲକ ଲେଭେଲରେ ଆମେ ୱିନ୍ କଲୁ। ବ୍ଲକ ଲେଭେଲରୁ ଏବେ ଡିଷ୍ଟ୍ରିକ୍ଟ ଲେଭେଲ ଅଛି, ସେଇଠି ବି ଆମେ ଜିତିଲୁ। ଆମ ମ୍ୟାଚ୍ ଥିଲା ସୁନ୍ଦରଗଡ଼ ସହିତ, ସୁନ୍ଦରଗଡ଼ ଭର୍ସେସ୍ ଲାଲକୋଟା। ସେଇଠି ଆମେ 6-0ରେ ୱିନ୍ କଲୁ। ମୁଁ ଆଜି ବହୁତ ଖୁସି କି ଆମକୁ ଏଇଠି ସୁଯୋଗ ଦେଲେ ଖେଳିବା ପାଇଁ।
ପ୍ରଥମେ ଆମେ ପଞ୍ଚାୟତ ଲେଭେଲରେ ଫୁଟବଲ୍ ଖେଳିଲୁ, ତାପରେ ବ୍ଲକକୁ ଯାଇ ବ୍ଲକରେ ଜିତି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବା ପାଇଁ ଆସିଥିଲୁ। ଏଇଟା ମୋ ପାଇଁ ପ୍ରଥମ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ୍ ହେଇଛି, ସେଥିରେ ମୁଁ ଭାଗ ନେଇଥିଲି, ଏଥିପାଇଁ ମୁଁ ବହୁତ ଖୁସି।
ନ୍ୟାସନାଲ୍ ପ୍ଲେୟାର, ଷ୍ଟେଟ୍ ପ୍ଲେୟାରମାନଙ୍କ ସାଙ୍ଗରେ ଖେଳିକି ଆମେ ରନର୍ ଅପ୍ ହେଇଛୁ ଆଉ ଆମକୁ ଖୁସି ଲାଗୁଛି ଯେ ଆମେ ତାଙ୍କ ସାଙ୍ଗରେ ଖେଳିକି ଆମେ ରନର୍ ଅପ୍ ହେଇଛୁ।
ହକି ୱାର୍ଲଡ଼ କପ୍ ଲାଗି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ହେଇଥିଲା। ଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ଆମେ ପଞ୍ଚାୟତରୁ ମେହନତ କରିକିରି ପଞ୍ଚାୟତରୁ ଜିତିକି ବ୍ଲକରେ ଆଇଲୁ, ଫେର୍ ବ୍ଲକରୁ ମେହନତ କରିକିରି ଜିତିକିରି ଏନେ ଡିଷ୍ଟ୍ରିକ୍ଟକେ ଆଇଲୁ। ମୁଇଁ ଏଇଟା ପ୍ରଶାସନକେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଯେ ଏ ଗୋଟେ ବଢ଼ିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟେ କଲେ, ଯେନ୍ଥିକି ଆମେ ଏନେ ଖେଲବାର୍ ଲାଗି ପାଇଲୁ ଆର୍ ବହୁତ କିଛି ଶିଖିକି ଲାଗି ପାଇଲୁ।
ଆଗରେ ଗାଁ ଲେଭେଲରେ ଖେଲୁଥିଲୁ, ଏମିତି ସୁଯୋଗ ନାଇଁ ମିଲୁଥିଲା। এখন ସୁଯୋଗ ସବୁ ମିଲିଛେ, ହେଥିର୍ଲାଗି ଆମେ ଏତେ ବଡ଼ ମ୍ୟାଚ୍ ଖେଳି ପାରିଲୁ। ବିଶେଷ କରିକି ଧନ୍ୟବାଦ ଦେବାକୁ ଚାହେଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଏଇ ହକି ବିଶ୍ୱକପ୍ ଉପଲକ୍ଷେ ଏଇ ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟା କରିଥିଲେ।
ଏଇ ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ଆୟୋଜିତ ହେଇଥିଲା, କ୍ଲଷ୍ଟର ଲେଭେଲରୁ ଆମେ ଜିତିକି ଆସି କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ତାପରେ ଏଇଟା ଜିଲ୍ଲା ସ୍ତରୀୟ ଫୁଟବଲରେ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଥିଲୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ସେ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।